ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଗୋଟେ ମଦରଙ୍ଗା ଶାଗରେ ଏମିତି ଗୋଟା ହିଁ ବେସନରେ ଛାଣିବି। ଦେଖନ୍ତୁ, ମୁଁ ଏ ବିଡ଼ାକୁ 5 ଟଙ୍କା ଦେଇ କିଣିକି ଆଣିଛି। ଏମିତି ବିଡ଼ା ବନ୍ଧା ହେଇଛି। ମୋର ଏମିତି ହିଁ ଦରକାର ଥିଲା। ତ ଗାଁ ଗହଳିରେ ଏଇଟା ବହୁତ ଆଭେଲେବୁଲ୍ ହେଉଛି, ଆମେ ତ ଏଇଠି ମିଳିବନି, ଆମେ କିଣିକି ଆଣିଛୁ। ଦେଖନ୍ତୁ, ଏତିକି ଶାଗକୁ 5 ଟଙ୍କା ହେଇଛି। ଆକୁ ମୁଁ ଭଲସେ ଆଗ ବାଛିକିରି ଧୋଇ ନେବି। ଦେଖନ୍ତୁ, ମୁଁ ଏ ଶାଗତକ ଭଲସେ ଧୋଇ ନେଇଛି। ଧୋଇକିରି ଏମିତି 5 6ଟା ଲେଖାଏଁ ଏକାଠି କରିକିରି ଏମିତି ଭଲସେ ଆକୁ ପରିଷ୍କାର କରି ଧୋଇକିରି ବାଛିକିରି ରଖିଦେଇଛି। ଦେଖନ୍ତୁ, ଗୋଟେ ବିଡ଼ାରୁ ମୋର 3, 6, 7ଟା ହେଇଛି, 7ଟା ହେଇଛି। ଆକୁ ଏମିତି ହିଁ କରିବେ, ଆଉ ଡେମ୍ଫ ଛିଣ୍ଡେଇବେନି। ମୁଁ ଏଥିରେ କିଛି ବେସନ ନେଇଯାଇଛି। ଦେଖନ୍ତୁ, ମୁଁ ବେସନରେ ପକାଇ ନେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଳା ଜିରା, ଲୁଣ, ହଳଦୀ ଆଉ ଅଦା ରସୁଣର ପେଷ୍ଟ ଆଉ ପାଣି ଦେଇ ୟାକୁ ଗୋଳଉଛି। ଇଏ ବେଶୀ ବହଳିଆ ହେବନି କି ବେଶୀ ପାଣିଆ ବି ହେବନି। ଦେଖନ୍ତୁ, ଇଏ ଆଉ ଟିକେ ପାଣି ଦିଆହେବ। ୟାକୁ ଭଲସେ ମୁଁ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଏମିତି ହିଁ ରହିବ, ବେଶୀ ବହଳିଆ ହେଇନି କି ବେଶୀ ବି ପାଣିଆ ନୁହଁ, ଏମିତି ମିଡ଼ିୟମ୍। ଆଦେହରେ ତ ମୁଁ ଆପଣଙ୍କୁ ଆଉ ଥରେ କହି ନେଉଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କଳା ଜିରା ଆଉ କିଛି ଜିରା ଗୁଣ୍ଡ, ବାସ୍ ଏତିକି ପକେଇଛି। ବାକି ଆ ଦେହରେ ଅଦା ରସୁଣର ପେଷ୍ଟ ଟିକେ ପକେଇଛି। ରସୁଣ ଭାଗ ଅଧିକା, ଅଦା ଭାଗ କମ୍। ଆପଣ ଯଦି ଚାହିଁବେ ସାଧାରେ ଅରୁଆରେ କରିକିରି ବି ଖାଇପାରିବେ, ଅଦା ରସୁଣ ବି ନ ପକେଇକିରି ବି କରିହେବ। ପିଲାମାନେ ତ ଆଜିକାଲି ଶାଗ ଖାଇବାକୁ ଏତେ ଭଲ ପାଉନାହାନ୍ତି। ଏମିତି ଥରେ କରନ୍ତୁ, ଟ୍ରାଏ କରନ୍ତୁ, ନିଶ୍ଚୟ ପିଲାମାନେ ଖାଇବେ, କାରଣ ଏଇଟା ବେଶୀ କୁରକୁରି ଲାଗିବ। ଖାଇବେ ନିଶ୍ଚିନ୍ତ, ପୁରା କୁରକୁରି ଲାଗିବ, ପୁରା କ୍ରିସ୍ପି ଲାଗିବ। ଏମିତି କରିବେ, ଏ ଡେମ୍ଫଟାକୁ ଏମିତି ହିଁ ଧରିଥିବେ। ପ୍ରାୟତଃ ଆମେ କଖାରୁ ଫୁଲ ଯେମିତି ଖାଉଛେ। ଏବେ ଏପଟେ ମୋର ତେଲ ପ୍ରାୟତଃ ଗରମ ହେଇ ଆସିଲାଣି। ଦେଖନ୍ତୁ, ଏମିତି ଆ ଦେହରେ ମୁଁ ଦୁଇ ଦୁଇଟା ପକେଇଛି। ଦେଖନ୍ତୁ, ଆକୁ ମୁଁ ଓଲଟ ପାଲଟ କରିବି। ଏଇଟା ଖାସ୍ ମଦରଙ୍ଗା ଶାଗରେ ହିଁ ହେଇଛି। ଗାଁ ଗଲେ ତ ଏଇଟା ତ ବଢ଼ିଆ ବଢ଼ିଆ ଆଭେଲେବୁଲ୍ ହେଇ ମିଳିବ, ବାଡ଼ି ଘରେ ସବୁ ମିଳିବ ଏଇଟା। ପତ୍ରକୁ ପତ୍ର ଲାଗିଯିବ ବୋଲି ମୁଁ ସେଥିପାଇଁ ଦୁଇ ଦୁଇଟା ପକେଇଲି। ଦେଖନ୍ତୁ, ତଥାପି ଲାଗିଯାଇଛି। କେୟାରଫୁଲି ୟାକୁ ଛଡ଼େଇବେ। ଆକୁ ବେଶୀ ଜୋରରେ ହାଇରେ ଦେବେନି, ମିଡ଼ିୟମରେ ଆକୁ ଛାଣିବେ ଏମିତି। ଦେଖନ୍ତୁ, ମୁଁ ଏପଟେ ଅଧେ ଛାଣି ସାରିଲାଣି, ଆଉ ଅଧେ ପକେଇଛି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ମଦରଙ୍ଗା ଶାଗ ବେସନ ଛଣା। ଦେଖନ୍ତୁ, ଏଇଟା ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି, ପୁରା ବହୁତ ଟେଷ୍ଟ ବି ହେଇଛି। ଆପଣ ଏମିତି କରିକିରି ଖାଆନ୍ତୁ। ଦେଖନ୍ତୁ, ଏ ଡାଙ୍ଗ ବି କେତେ କ୍ରିସ୍ପି ହେଇଯାଇଛି, ବହୁତ ବହୁତ ଟେଷ୍ଟ ଲାଗିବ। ଆଉ ଅଦା ରସୁଣ ପେଷ୍ଟଟା ଆପଣ ଚାହିଁଲେ ପକାଇ ପାରିବେ, ନଥିବା ଆପଣ ସାଧା ବି କରିପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରଖୁଛି, ଜୟ ଶ୍ରୀରାମ।